ରାଉରକେଲା ଇସ୍ପାତ ଜେନେରାଲ ହସପିଟାଲକୁ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ପୂରଣ କରିନଥିବାରୁ ଅସନ୍ତୋଷ। ଗତକାଲି ହସ୍ପିଟାଲର କେବଳ ଏକ କୋଠାଘର ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ୬ ବର୍ଷ ତଳେ ରାଉରକେଲା ଆଇଜିଏଚ୍‌କୁ ମେଡିକାଲ କଲେଜ କରିବା ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଏହାର ପ୍ରତିବାଦରେ ଆଜିଠାରୁ ପୋଷ୍ଟକାର୍ଡ ଅଭିଯାନ ଆରମ୍ଭ ହୋଇଛି। ହଜାର ହଜାର ସହରବାସୀ ପ୍ରଧାନମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ ପଠାଇ ମେଡିକାଲ କଲେଜ ତୁରନ୍ତ କରିବା ପାଇଁ ଦାବି କରିବେ। ଏନେଇ ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ଗତକାଲି ଉଦ୍ଘାଟିତ ସୁପର ସ୍ପେଶାଲିଟି ହସ୍ପିଟାଲରେ ରୋଗୀଙ୍କୁ କି ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି, ତାକୁ ତଦାରଖ କରିବାକୁ ନାଗରିକ ସୁରକ୍ଷା କମିଟିର କର୍ମକର୍ତ୍ତା ଓ ସଦସ୍ୟ ଆଜି ସୁପର ସ୍ପେଶାଲିଟି ହସ୍ପିଟାଲକୁ ଯିବେ। ଗତକାଲି ରାଷ୍ଟ୍ରପତିଙ୍କ ଦ୍ୱାରା ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଓ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟିତ ହୋଇଛି ଏବଂ ହସ୍ପିଟାଲରେ neurology, neurosurgery, cardiology, cardiothoracic, vascular surgery ଓ ନେଫ୍ରୋଲୋଜି ବିଭାଗ କାର୍ଯ୍ୟ କରିବ ବୋଲି କୁହାଯାଇଛି। ଏବେ ପ୍ରଧାନମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ ମାଧ୍ୟମରେ ପଠାଯାଉଛି ଦାବିପତ୍ର। ଆଜି ହସ୍ପିଟାଲ ଯାଇ ତଦାରଖ କରିବ ରାଉରକେଲା ନାଗରିକ କମିଟି ଏବଂ ହସ୍ପିଟାଲରେ କିପରି ଚିକିତ୍ସା ଯୋଗାଇ ଦିଆଯାଉଛି, ତାକୁ ନେଇ ଅନୁଧ୍ୟାନ କରାଯିବ। କିନ୍ତୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିନାହାନ୍ତି ପ୍ରଧାନମନ୍ତ୍ରୀ, ଏନେଇ ମଧ୍ୟ ଅଭିଯୋଗ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଏ ଯେଉଁ ଦାବି ରହୁଥିଲା, ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ ବିରୋଧ କରାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କରିନାହାନ୍ତି, କିନ୍ତୁ ଗତକାଲି ରାଷ୍ଟ୍ରପତି କେବଳ କୋଠା ଘରକୁ ଉଦ୍ଘାଟନ କରିଛନ୍ତି ବୋଲି ସେମାନେ ଯାହା ଅଭିଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆଇଜିଏଚ୍କୁ ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା। କିନ୍ତୁ ରାଉରକେଲା ନାଗରିକ ସୁରକ୍ଷା କମିଟିର ଅଭିଯୋଗ ହେଉଛି ଯେ ମେଡ଼ିକାଲ କଲେଜ କରାଯାଇ ନାହିଁ ଏବଂ ସୁପର ସ୍ପେଶାଲିଟି ଯେଉଁ ହସ୍ପିଟାଲ କରାଯାଇଛି, ସେଥିରେ ବିଶେଷଜ୍ଞ ଡାକ୍ତର ନାହାନ୍ତି, ଆନୁଷଙ୍ଗିକ ସୁବିଧା ସୁଯୋଗ ନାହିଁ, କେବଳ ଗୋଟେ କୋଠାଘର ଉଦ୍ଘାଟିତ ହୋଇଛି। ତେଣୁ ଏବାର ପ୍ରତିବାଦ କରି ଆଜି ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ ପୋଷ୍ଟକାର୍ଡ଼ ଜରିଆରେ ଚିଠି ଲେଖାଯାଉଛି। ଶହ ଶହ ସଂଖ୍ୟାରେ ଚିଠି ବର୍ତ୍ତମାନ ଲେଖାଯାଇଛି। ବର୍ତ୍ତମାନ ଯେଉଁ ରାଉରକେଲା ନାଗରିକ ସୁରକ୍ଷା କମିଟିର ଯେଉଁ ସଦସ୍ୟ କର୍ମକର୍ତ୍ତା ଅଛନ୍ତି ବା ବରିଷ୍ଠ ନାଗରିକ, ସେମାନେ ଆସିଛନ୍ତି ସୁପର ସ୍ପେଶାଲିଟି ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ। ଚିକିତ୍ସା ସୁବିଧା କ'ଣ ରହିଛି ଏବଂ ସେମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ଆମକୁ ଚିକିତ୍ସା ସୁବିଧା ଦିଆଯାଉ କହିକି। ବର୍ତ୍ତମାନ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ପରିସରରେ ଅଛନ୍ତି। ଆପଣ କାହିଁକି ଅସନ୍ତୋଷ ପ୍ରକାଶ କଲେ? କ'ଣ ହେଇଛି ଅସୁବିଧା?
ଏକ ନମ୍ବର, ରାଷ୍ଟ୍ରପତି କାଲି ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଇନାଗୁରେଟ୍ କରିଥିଲେ, ସେଠି ଆଜି ରୋଗୀମାନେ ଦେଖେଇବାକୁ ଆସିଛନ୍ତି। ହାର୍ଟ ରୋଗୀ ଆସିଛନ୍ତି, କିଡ଼ନୀ ପେସେଣ୍ଟ ଆସିଛନ୍ତି, ଆପଣଙ୍କର ନ୍ୟୁରୋଲୋଜିର ଆସିଛନ୍ତି, ୟୁରୋଲୋଜିର ଆସିଛନ୍ତି ଏବଂ ଅନ୍ୟାନ୍ୟ ରୋଗର ମଧ୍ୟ ପେସେଣ୍ଟମାନେ ଆସିଛନ୍ତି। ଗେଟ୍ଟାକୁ ତାଲା ପକାଇ ରଖିଛନ୍ତି। ଗେଟ୍ଟା ହସ୍ପିଟାଲର ତାଲା ପଡ଼ିବ ନା ଖୋଲା ହେଇ ରହିବ କାଲି ଉଦ୍ଘାଟନ ହେଲା ପରେ? ଏଇଟା ବହୁତ ଅନ୍ୟାୟ କଥା ଇଏ କରିଛନ୍ତି, ଯେଉଁଟା ଗେଟ୍ ପରବର୍ତ୍ତୀ ଅବସ୍ଥାରେ ଖୋଲିଲେ। ଆମେ ଆସିଲୁ ଏବଂ ବର୍ତ୍ତମାନ ଆଲୋଚନା ହେଉଛି, ଯେ ଡାଇରେକ୍ଟର ଅଛନ୍ତି, ଯେ ଇଡି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରୁଛୁ। ଯେଉଁ ପେସେଣ୍ଟମାନେ ଆଜି ଆସିଛନ୍ତି, ଯେଉଁଟା ଜାହାଙ୍ଗୀର ବାବୁ, ସଞ୍ଜୟ ବାବୁ, ଯେଉଁମାନେ ଇଏ ଆପଣଙ୍କର ସୁଧୀର ସୁନ୍ଦର ରାୟ, ଏସବୁ ଯେଉଁ କଥା କହିଲେ, ଆମେ ଚାହୁଁଛୁ ଯେ ଏଠି ଟ୍ରିଟମେଣ୍ଟ ମିଳିବ। ଏଠି ମେଡ଼ିକାଲ କଲେଜ ଖୋଲି ନାହିଁ, ସୁପର ସ୍ପେଶାଲିଟି ହସ୍ପିଟାଲ ମଧ୍ୟ ଖୋଲି ନାହିଁ। ତାର କେହି ସୁପର ସ୍ପେଶାଲିଟି କିଛି ନାହାନ୍ତି। କିଛି ବିଲ୍ଡିଂଟା ହେଇଛି ଏବଂ ଚେୟାର ପଡ଼ିଛି, କିଛି ବ୍ୟବସ୍ଥା ନାହିଁ। ଏବଂ କ'ଣ ଫି ଷ୍ଟ୍ରକ୍ଚର ଏମାନେ କରିଛନ୍ତି? ଏମ୍ସ 10 ଟଙ୍କା ନେଲେ ମାଗଣା ଚିକିତ୍ସା ଦିଏ। ଏମାନେ କ'ଣ ଫି ଷ୍ଟ୍ରକ୍ଚର କରିଛନ୍ତି, ଆମକୁ କହିଲା ପରେ ଆମେ ଆପଣଙ୍କୁ କହିପାରିବୁ। ସେମାନେ ଏଇଠି ଅଛନ୍ତି।
ଆପଣ କ'ଣ କହିବେ? ଆପଣ କ'ଣ?
ମୁଁ ଜଣେ କାର୍ଡ଼ିଆକ୍ ପେସେଣ୍ଟ। ମୁଁ ଆସିଥିଲି ଏଠି ସ୍ପେଶାଲାଇଜେସନ୍ର କାର୍ଡ଼ିଓଲୋଜିଷ୍ଟକୁ ଦେଖାଇବା ପାଇଁ। ଯାହା ମୁଁ ଦେଖିଲି, ରିସେପସନ୍ ନାହିଁ। ମୋର ମତ ଏଠି ସେ ଟ୍ରିଟମେଣ୍ଟ କରିପାରିବେ ନାହିଁ। ମୋର ଯାହା ଚେକିଂ କରିବା କଥା, ମୋର ପିରିୟଡ଼ିକାଲ ଚେକିଂ, ସେ ମଧ୍ୟ ଏଠି ହେଇପାରିବନି। ତେଣୁ ମିନିମମ୍ ସୁପର ସ୍ପେଶାଲିଟି ସେଣ୍ଟରରେ ଯେଉଁ କାର୍ଡ଼ିଓଲୋଜିଷ୍ଟ ରହିବା କଥା, ସେ ନାହାନ୍ତି। ସେଇଭଳି ଭାବରେ ମୋର ମିସେସ୍ ମଧ୍ୟ ସଫରିଂ ଫ୍ରମ୍ ଅଷ୍ଟୋପୋରୋସିସ୍ ଏବଂ ତା ପାଇଁ ମୁଁ ଚାହୁଁଛି, 2 ବର୍ଷ ତଳେ ତା'ର ବୋନ୍ ଡେନ୍ସିଟି ଟେଷ୍ଟ ହେଇଥିଲା, ଯେଉଁଟା ସୁପର ସ୍ପେଶାଲିଟି ସେଣ୍ଟରର ଗୋଟେ ଅଂଶ। ସେ ତାଙ୍କର ମେସିନ୍ ଥିବା ଦରକାର। ବୋନ୍ ଡେନ୍ସିଟି ଟେଷ୍ଟ ଏବେ ସେ କରେଇକିରି ଆମକୁ ଦେବା କଥା, କିନ୍ତୁ they are unable to give this facility and treatment. So ଆମେ
ଏଠି ବିଶେଷଜ୍ଞ ଡାକ୍ତର ଅଛନ୍ତି ନା ନାହାନ୍ତି?
ନାହାନ୍ତି। ତେଣୁକରି ମୁଁ ଜଣେ ପେସେଣ୍ଟ ଫେରିଯାଉଛି। ମୋ ମିସେସ୍ ମଧ୍ୟ ପେସେଣ୍ଟ, ସେ ମଧ୍ୟ ଫେରିଯିବା ପାଇଁ ବାଧ୍ୟ।
ଏଠି ଆସିଥିଲେ ଚିକିତ୍ସିତ ହେବା ପାଇଁ, ଡାକ୍ତର ନାହାନ୍ତି, ତେଣୁ ଫେରି ଯାଉଛନ୍ତି। କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ତ ଯାଇଛି ବିଭିନ୍ନ ବ୍ଲକ ଲେବୁଲରେ ଦେଖେ, ୟାଠୁ ବହୁତ ଦୁରୁସ୍ତ ବ୍ୟବସ୍ଥା ଅଛି। ବ୍ଲକ ଲେବୁଲରେ ଯେଉଁ ହସ୍ପିଟାଲ, ସେଠି ଡାକ୍ତର, ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି। ଏଠି ଖାଲି ବିରାଟ ବିଲ୍ଡିଂ ହେଇଛି। ଏ ବିଲ୍ଡିଂ ଗୋଟେ ଫମ୍ପା ମାଠିଆ ସଦୃଶ। ୟାର ଆବାଜରେ ଚାରିଆଡ଼େ ସବୁ ହୋର୍ଡ଼ିଂ ଲାଗିଛି, କିନ୍ତୁ ଏଇଠି କିଛି ବ୍ୟବସ୍ଥା ନାହିଁ। ଯେଉଁ କଥା ଆମର ଭାଇମାନେ କହୁଥିଲେ, ଆଜି ସେ ବ୍ୟବସ୍ଥା ନାହିଁ। ଆମେ ରାଉରକେଲାବାସୀ ପ୍ରବଞ୍ଚିତ ହେଇଛୁ। ଆମେ ରାଉରକେଲାବାସୀ ସେଥିପାଇଁ ବହୁତ କ୍ଷୋଭ ପ୍ରକାଶ କରିଛୁ ଯେ ଏଇଟା ଯଦି ଯେଉଁ କଥା ପ୍ରଧାନମନ୍ତ୍ରୀ ଦେଇଥିଲେ ଏବଂ କାଲି ଆଣିକି ଯେଉଁ ରାଷ୍ଟ୍ରପତିଙ୍କର ଯେଉଁଭଳି ଭାବରେ ତାଙ୍କୁ ବେଇଜ୍ଜତି କରାହେଇଛି, ଇଏ ରାଷ୍ଟ୍ରରେ ଗୋଟେ ବିରଳ ଘଟଣା ହେଇଛି ଏବଂ ରାଷ୍ଟ୍ରପତିଙ୍କ ସହିତ ଯେଉଁ ବେଇଜ୍ଜତିକୁ ଆମେ ମଧ୍ୟ ଗ୍ରହଣ କରୁନାହୁଁ। ତେଣୁ ଏ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଆମର କ୍ଷୋଭକୁ ଆମେ ପ୍ରକଟ କରିବୁ। ହସ୍ପିଟାଲ ନ ହେବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ଆଜି ନାଗରିକ ସୁରକ୍ଷା କମିଟିର ଯେଉଁ ସଦସ୍ୟମାନେ, କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ
ନିଶ୍ଚିତ ଭାବରେ ଇଏ ଜନ ଅସନ୍ତୋଷ ଦେଖିବାକୁ ମିଳିଛି, ଯେଉଁଠି ସୁପର ସ୍ପେଶିଆଲିଟି ହସ୍ପିଟାଲ, IGH ସୁପର ସ୍ପେଶିଆଲିଟି ହସ୍ପିଟାଲ କଥା କୁହାଯାଉଛି, କିନ୍ତୁ ସେଠି ଯାହା ରାଷ୍ଟ୍ରପତି ଗତକାଲି ଉଦ୍ଘାଟନ କରିଛନ୍ତି ତାକୁ ମଧ୍ୟ ଆଜି ଏ ଜନ ଅସନ୍ତୋଷରେ ବିରୋଧ କରାଯାଉଛି। ଏଥିପାଇଁ କୌଣସି ପ୍ରକାର ସେଠି ଟ୍ରିଟମେଣ୍ଟ ଭଲ ବା ସେଠି କୌଣସି ବିଭାଗ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରିନାହିଁ ବା କୌଣସି ବିଶେଷଜ୍ଞ ଭଲ ଡାକ୍ତର ମଧ୍ୟ ନିୟୋଜିତ ବର୍ତ୍ତମାନ ସୁଦ୍ଧା ହୋଇନାହାନ୍ତି। ଆଜି ମଧ୍ୟ ଯାହା କୁହାଯାଉଛି ଯେ ରୋଗୀଙ୍କୁ କି ପ୍ରକାର ଚିକିତ୍ସା ସୁବିଧା ସେଠି ଯୋଗାଇ ଦିଆଯାଉଛି ତାକୁ ତଦାରଖ କରିବାକୁ ନାଗରିକ ସୁରକ୍ଷା କମିଟିର କର୍ମକର୍ତ୍ତା ଏବଂ ସଦସ୍ୟ ଆଜି ସୁପର ସ୍ପେଶାଲିଟି ହସ୍ପିଟାଲକୁ ଯିବେ। ତେବେ ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।